ଗାଡ଼ି ତମେ ଚଲଉନ ତ ଭିତରେ?
ଚାବି ନେଇଯାଆନ୍ତୁ।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାବି ବର୍ତ୍ତମାନ ମୋ ହାତରେ ଟାଟା ଏସିର।
ତ ଆଜି ଯେଉଁ ଆପଣ ଭିଡ଼ିଓ ଦେଖିଲେ, ଆମେ ଯେଉଁ ଆମର ଗାଡ଼ିରେ ଟାଟା ଏସିକି ଭିଡ଼ିଲୁ, ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଆଜିକା ଡେଟ୍ରେ ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟର ବହୁତ ସାରା ସୋରୁମ୍ ଅଛି। ଆପଣ ଯେଉଁ ଗଳି କନ୍ଦିରେ ପାଇଥିବେ, ଛତୁ ଫୁଟାଳିଆ ସୋରୁମ୍ ଅଛି। ତ ଏଇ ଭିଡ଼ିଓ କରିବା କାରଣ ଏହା ଯେ ଆକ୍ଚୁଆଲି ପ୍ରକୃତ ଇଲେକ୍ଟ୍ରିକ୍ ସ୍କୁଟର କେଉଁଟା, ଯେଉଁଟାକି ଆଜି ଆମେ ଆପଣଙ୍କୁ ଦେଖେଇଲୁ ଆମ ଜେଲିଓ ଗାଡ଼ିର କେତେ ପାୱାର, କେତେ ଗାଡ଼ିର ଦମ୍ ଆଉ ବିଲ୍ଡ କ୍ୱାଲିଟି କ'ଣ।
ଦର୍ଶକ ବନ୍ଧୁ, ଗାଡ଼ିଟେ କିଣିବାକୁ ସମସ୍ତେ ଭାବନ୍ତି, କିନ୍ତୁ ବର୍ତ୍ତମାନର ଯାହା ସିଚୁଏସନ୍ ହେଲାଣି, ଗାଡ଼ି କିଣିବାକୁ ତ କିଣି ତ ହେଇଯିବ ଗାଡ଼ି, ମାନେ ଏବେ ତ EMI system ହେଇଗଲାଣି, ସବୁ ପ୍ରକାର ସିଷ୍ଟମ୍, ଲୋନ୍ ହେଇଯାଉଛି। କିନ୍ତୁ ଗାଡ଼ି କିଣି ସାରିଲା ପରେ ଯେଉଁ ପେଟ୍ରୋଲ ଖର୍ଚ୍ଚଟି ହେବ ନା, ସେଇଟା ପୁରା ମାନେ ପକେଟ୍ ଚନ୍ଦା ହେଇଯିବ। କିନ୍ତୁ ସମସ୍ତେ ବର୍ତ୍ତମାନ ମୁଁ ଯଦି ଏବେ ଭାବିବି ଗୋଟେ ଗାଡ଼ି କିଣିବା କଥା, ବହୁତ ଲୋକ ମୋତେ ଆଡ଼ଭାଇସ୍ ଦେଉଛନ୍ତି ଯେ ତମେ ଇଲେକ୍ଟ୍ରିକ୍ ସ୍କୁଟି କିଣିଦିଅ, ତମ ପାଇଁ ବେଟର୍ ରହିବ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି କିଣିବନି, କାହିଁକି ନା ରାସ୍ତାରେ ଥୋଇଥିବ, କେତେବେଳେ ନିଆଁ ଲାଗିଯିବ, ସେ ଗାଡ଼ିଟା ଗୋଟେ ଡବା ଖୋଳ, ମାନେ କେତେ କେତେ ପ୍ରକାର ଲୋକ କେତେ କଥା କହୁଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ଜାଗାକୁ ଆସିଛି ସ୍କୁଟି ନେବା ପାଇଁ, ସିଏ ମୋତେ ଫୁଲ୍ ଗ୍ୟାରେଣ୍ଟି ଦେଇ କହିଛନ୍ତି, ମ୍ୟାଡ଼ାମ୍, ଯଦି ଆପଣ ଆମଠୁ ସ୍କୁଟି କିଣୁଛନ୍ତି, ଗାଡ଼ିରେ ନିଆଁ ଲାଗିବାର ଚାନ୍ସ ନାହିଁ। ଆଉ ଯେଉଁମାନେ ଡବା କହୁଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଆମେ ଆପଣଙ୍କୁ ଆଜି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବୁ, ଯେମିତିକି ସେଇ ସ୍କୁଟିଟେ ଗୋଟେ ଟାଟା ଏସି ଗାଡ଼ିକୁ ଭିଡ଼ି ଭିଡ଼ିକି ନେବା। ଅଧିକ ହେଇଗଲା କି? ଅଧିକ ଜମା ବି ନୁହଁ। ପ୍ରମାଣ ସହିତ ଆପଣଙ୍କୁ ଆଜି ଆମେ ଭିଜୁଆଲ ଦେଖେଇବୁ। ଭାଇ, ଏଇ ଗାଡ଼ିଟା ବର୍ତ୍ତମାନ ଏତେ ବଡ଼ ଗାଡ଼ିଟାକୁ ଟାଣି ଟାଣିକି ନେବ?
ହଁ, ଟାଣିକି ନେଇଯିବ, ଆରାମସେ ନେଇକି ଯିବ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଟିକେ ଗଡ଼େଇଲା ଆଗେ ଦେଖିବା।
ଗାଡ଼ି ବର୍ତ୍ତମାନ ଗଡ଼ିଆ ହେଲା ଆପଣଙ୍କର ନର୍ମାଲି ଦେଖନ୍ତୁ।
ମୁଁ ଦେଖି ସାରେ ଆଗେ, ସିଏ ଚାବିଟା ମୁଁ ତାଙ୍କଠୁ ଆଣେ, କାଳେ ସିଏ ଯଦି ଭିତରେ ଚଲାଉଥିବେ।
ନାଇଁ, ଦେଖନ୍ତୁ ଆପଣ ଆରାମ।
ଆସ, ଗାଡ଼ି ତମେ ଚଲଉନ ତ ଭିତରେ?
ଚାବି ନେଇଯାଆନ୍ତୁ।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାବି ବର୍ତ୍ତମାନ ମୋ ହାତରେ ଟାଟା ଏସିର। ସ୍କୁଟିଟା ବର୍ତ୍ତମାନ ଟାଣିବ, ଇଲେକ୍ଟ୍ରିକ୍ ସ୍କୁଟିଟା। ଏଇଠୁ ତ ବିଶ୍ୱାସ ହବ ନିହାତି ରୂପେ। ଭିଜୁଆଲ ଦେଖିଲା ପରେ ଆପଣଙ୍କର ବି ତ ବିଶ୍ୱାସ ହେଇଯାଇଥିବ, ମୋର ତ ଫୁଲ୍ ବିଶ୍ୱାସ ହେଇଗଲା ଯେ ଇଲେକ୍ଟ୍ରିକ୍ ସ୍କୁଟିକୁ ଯେଉଁମାନେ ଏତେ କଥା କହୁଥିଲେ, ପ୍ରକୃତରେ ସେଇଟା ସତ କଥା ନୁହେଁ। କାହା କଥା ଶୁଣିକି କେବେ କିଛି କରନ୍ତୁନି। ପ୍ରଥମେ ନିଜେ ଦେଖନ୍ତୁ, ଏକ୍ସପିରିଏନ୍ସ ନିଜେ କରନ୍ତୁ, ତାପରେ ଯାଇକି ଭଲ କି ଖରାପ ତାପରେ ନିଜେ ଚିନ୍ତା କରନ୍ତୁ। ଛାଡ଼, ବେଶୀ କଥା ହେବାନି। ସ୍କୁଟି କିଣିବା ତ ଫାଇନାଲ୍ ହେଇଗଲା। ବର୍ତ୍ତମାନ ମୁଁ ଆସିକି ସୋରୁମ୍ରେ ପହଞ୍ଚିଗଲିଣି। ସୋରୁମ୍ର ନାଁ ହେଉଛି ଶ୍ରୀରାମ ଇଭି ଅଟୋମୋବାଇଲ୍ସ। ଲୋକେସନଟା ଆଉ ଟିକେ ପରେ ମୁଁ ଆପଣଙ୍କୁ ରିଭିଲ୍ କରିବି। କିନ୍ତୁ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ଜେଲିଓର ମାର୍କେଟିଂ ହେଡ୍ ଜିତେନ୍ଦ୍ର ବାବୁ, ତାଙ୍କ ସହିତ କଥା ହେବା। ତାପରେ ନିହାତି ଭାବେ ଆପଣ ଆସିବେ ଆଉ ସ୍କୁଟି କିଣିକି ହିଁ ନେବେ। ଆସନ୍ତୁ ଜିତେନ୍ଦ୍ର ବାବୁ, ପ୍ରଥମେ ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ତ ଆଜି ଯେଉଁ ଆପଣ ଭିଡ଼ିଓ ଦେଖିଲେ, ଆମେ ଯେଉଁ ଆମର ଗାଡ଼ିରେ ଟାଟା ଏସିକି ଭିଡ଼ିଲୁ, ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଆଜିକା ଡେଟ୍ରେ ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟର ବହୁତ ସାରା ସୋରୁମ୍ ଅଛି। ଆପଣ ଯେଉଁ ଗଳି କନ୍ଦିରେ ପାଇଥିବେ, ଛତୁ ଫୁଟାଳିଆ ସୋରୁମ୍ ଅଛି। ତ ଏଇ ଭିଡ଼ିଓ କରିବା କାରଣ ଏହା ଯେ ଆକ୍ଚୁଆଲି ପ୍ରକୃତ ଇଲେକ୍ଟ୍ରିକ୍ ସ୍କୁଟର କେଉଁଟା, ଯେଉଁଟାକି ଆଜି ଆମେ ଆପଣଙ୍କୁ ଦେଖେଇଲୁ ଆମ ଜେଲିଓ ଗାଡ଼ିର କେତେ ପାୱାର, କେତେ ଗାଡ଼ିର ଦମ୍ ଆଉ ବିଲ୍ଡ କ୍ୱାଲିଟି କ'ଣ। ତ ଏଇ ଭିଡ଼ିଓରେ ଆପଣ ଏତିକି ସିଓର ହେଇଯିବ ଯେ ଆମ ଗାଡ଼ିର ପାୱାର କେତେ ଆଉ ଦମ୍ କେତେ।
ଆଚ୍ଛା, ପାୱାର ଅଛି ତାହେଲେ?
ସିଓର, ଆପଣ ନିଜ ଲାଇଭ୍ ତ ଭିଡ଼ିଓ ଦେଖିଲେ ଆପଣ।
ଆମେ ତ ଦେଖିଲୁ ନିହାତି ଭାବେ। ଲୋକମାନେ କହୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି ଡବା, ମୁଁ ଯୋଉ କହିଲି ଟିକେ ପୂର୍ବରୁ, ଡବା, କିଛି ଦମ୍ ନାହିଁ ତାର, କିଣନ୍ତୁନି। ସେମାନେ କଣ କହିବେ?
ଦେଖନ୍ତୁ, ଜେଲିଓ ହେଉଛି ପ୍ରଥମତଃ ଇଣ୍ଡିଆନ୍ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ହେଉଛି ହିସାର, ହରିୟାଣାରେ। ତ ଆମର ଯେତିକି ମଡ଼େଲ ଅଛି, ଆମ ପାଖରେ ପାଖାପାଖି 10ଟା ମଡ଼େଲ ଗାଡ଼ି ଅଛି। ତ ଆମର ସବୁ ମଡ଼େଲ ABS plastic ତିଆରି। ଆଉ ମଟର ପାୱାର ତ ମୁଁ ଆପଣଙ୍କୁ କହିବି କି ଆପଣ ଲାଇଭ୍ ଦେଖିଲେ ଆମର ମଟର ପାୱାରର ପାୱାର କେତେ ଆଉ ଗାଡ଼ି ଗୋଟେ ଟାଟା ଏସିକୁ ଛୋଟ ଛୋଟା ହାତୀକି ଭିଡ଼ି ଦେଉଛି। ତ ବାକି ରହିଲା ଆମ ଗାଡ଼ିରେ ଯେଉଁ ଯେଉଁ ଫିଚର ଅଛି, ଯେଉଁ ଯେଉଁ ବିଲ୍ଡ କ୍ୱାଲିଟି ଅଛି, ଆପଣ ଅନ୍ୟାନ୍ୟ ଗାଡ଼ିରେ କାହା ପାଖରେ ପାଇବେ ନାହିଁ।
ତେବେ ଆଉ ଗୋଟେ କଥା ହେଲା, ଏବେ ବି କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଉଛି।
ଦେଖନ୍ତୁ, ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିବା। ଫେସବୁକ୍ରେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ। ତ ଏସବୁ ଜିନିଷକୁ ଓଭରକମ୍ କରିବା ପାଇଁକା ଜେଲିଓ ଆପଣଙ୍କୁ ଆମର ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ସ୍ମାର୍ଟ BMS ଦେଉଛି। ସ୍ମାର୍ଟ BMS କ'ଣ? BMS ହେଉଛି ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଲିଥିୟମ୍ ଆୟନ୍ ବ୍ୟାଟେରୀ ଭିତରେ ଛୋଟ ଛୋଟ ସେଲ୍ ସବୁ ରହୁଛି।
ତ ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ଯଦି ଆପଣଙ୍କ ବ୍ୟାଟେରୀ ହିଟ୍ ହେଉଛି, ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ଅଟୋ କଟ୍ ଅଫ୍ କରେଇଦେବ। ଯଦି ସେଲ୍ ଗୁଡ଼ା ଇମ୍ବାଲାନ୍ସ ହେଉଛି, ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ତାକୁ ଅଟୋ ବାଲାନ୍ସିଂ କରିବ। ଯଦି ଆପଣ ଗାଡ଼ି ସର୍ଟ ସର୍କିଟ୍ ବି ହେଉଛି, ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ତାକୁ ଅଟୋ ଡିସକାଉଣ୍ଟ କରାଇଦେବ। ଯାହାଦ୍ୱାରା କ'ଣ ହେଉଛି, ଆପଣ ନିଆଁ ଲାଗିବା ଚାନ୍ସ 99.9% ଫ୍ରି ହେଇଗଲା ଆପଣଙ୍କର। ଦେନ୍ ଆମର ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଆମେ ପ୍ରୋଭାଇଡ଼ କରୁଛୁ, ଆମର ସବୁ ବ୍ୟାଟେରୀରେ ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ବ୍ଲୁଟୁଥରେ କନେକ୍ଟ ହେଇଯିବ, ତ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ, ଆପଣଙ୍କ ବ୍ୟାଟେରୀର କମ୍ପ୍ଲିଟଲି ହେଲ୍ଥ ଚେକ୍ କରିପାରିବେ। ଆପଣ ବ୍ୟାଟେରୀ ବାଲାନ୍ସିଂ ଠିକ୍ ଅଛି କି ନାହିଁ, ବ୍ୟାଟେରୀ ହିଟ୍ ହେଉଛି କି ନାହିଁ, ଇଭିନ୍ ଆପଣ କେତେ ଥର ଚାର୍ଜ କଲେଣି, କେତେ ଆମ୍ପିୟର ଆଉ ବାକି ଅଛି, ଏଭ୍ରିଥିଙ୍ଗ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରିବେ।
ତେବେ ଜେଲିଓର ଗାଡ଼ି କଥା ଯେଉଁ ଆପଣ କହିଲେ, ବହୁତ ସାରା କମ୍ପାନୀ ହେଇଗଲାଣି, କିନ୍ତୁ ଜେଲିଓକୁ ଲୋକ କାହିଁକି ପସନ୍ଦ କରିବେ?
ଦେଖନ୍ତୁ, ଜେଲିଓ ଓଡ଼ିଶା ମାର୍କେଟରେ ଗତ 2.5 ବର୍ଷ ହେଲା ଆମେ ମାର୍କେଟରେ ଅଛୁ। ଆଉ ଜେଲିଓ ଓଡ଼ିଶା ଗୋଟେ ଏମିତିଆ ବ୍ରାଣ୍ଡ ଯେଉଁଟା highest number of dealer point ଆମ ଓଡ଼ିଶାରେ ଅଛି। ଆମର ଓଡ଼ିଶାରେ ପାଖାପାଖି 15ଟା କି 16ଟା ଡିଲର ପଏଣ୍ଟ ଅଛି। ପ୍ରାୟ ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁଣି। ଆଉ ଯଦି ବି ଆପଣ ଚାହୁଁଛନ୍ତି ଜେଲିଓର ଇଲେକ୍ଟ୍ରିକ୍ ସ୍କୁଟର ବିଜନେସ୍ ଷ୍ଟାର୍ଟ କରିବା ପାଇଁକା, ଆପଣ ଆମଠୁ ଗାଡ଼ି ନେଇକି ବିଜନେସ୍ ବି ଷ୍ଟାର୍ଟ କରିପାରିବେ।
ଯଦି ଜଣେ ଏଇଠୁ ଗାଡ଼ି ନେବ, ସୋରୁମ୍ ତରଫରୁ ତ କିଛି ନା କିଛି ଅଫର୍ ଥାଏ, କମ୍ପାନୀ ତରଫରୁ ତ ଥାଏ, କିନ୍ତୁ ସୋରୁମ୍ ତରଫରୁ କିଛି ଥାଏ। ଆପଣଙ୍କର ଏଠୁ କ'ଣ ଅଫର୍ ପାଇବେ?
ଆମର ବର୍ତ୍ତମାନ ସବୁ ମଡ଼େଲରେ ଆମର 3000 ଟଙ୍କା କ୍ୟାଶ୍ ଡିସକାଉଣ୍ଟ ରହୁଛି। ଆଉ ଦେନ୍ ଆମର ଯେବେ ମଦର୍ସ ଡେ ଗଲା, ସବୁ ମା ଭଉଣୀମାନଙ୍କ ପାଇଁକା ଆମେ ରଖିଛୁ ଷ୍ଟିଲ୍ ଗାର୍ଡ଼, ମାନେ ଯେଉଁ ଆସେସରି ଲାଗୁଛି ଗାଡ଼ିରେ, ଷ୍ଟିଲ୍ ଗାର୍ଡ଼ ହଉ, ଲେଡ଼ିଜ୍ ଫୁଟରେଷ୍ଟ ହଉ, ହେଲମେଟ୍ ହଉ, ଯାହା ଦାମ ପାଖାପାଖି 3000 ଟଙ୍କା ଆସୁଛି। ସେସବୁ ଆସେସରି ଆମ ମା ଭଉଣୀମାନେ ଆମେ ଫ୍ରି ରଖିଛୁ। ମାନେ ଆପଣ 3000 କ୍ୟାଶ୍ ଡିସକାଉଣ୍ଟ ପାଇଲେ, ତାପରେ ବି ଆଉ 3000 ଟଙ୍କା ବେନିଫିଟ୍ ପାଇଲେ, ପାଖାପାଖି 6000 ଟଙ୍କାର ବେନିଫିଟ୍ ଆପଣ ଆରାମସେ ଆମଠୁ ନେଇପାରିବେ। ଆଉ ଆମ ପାଖରେ ଗାଡ଼ି ଷ୍ଟାର୍ଟ ହେଇଯାଉଛି 58,000ରୁ ଆରମ୍ଭ କରି ଲକ୍ଷେ 25। ଆଉ ମାଇଲେଜଟା ବି କହି ରଖିବାକୁ ଚାହୁଁଛି, 60 କିଲୋମିଟର ଆରମ୍ଭ କରି ଆମ ପାଖରେ ଅପ୍ ଟୁ 200 କିଲୋମିଟର ରେଞ୍ଜର ଗାଡ଼ି ଆମ ପାଖରେ ଅଛି।
ଆଚ୍ଛା, ତେବେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ତା ଲୋକେସନ୍ ନିହାତି ଭାବେ ଜାଣିବା ଦରକାର। ଆଉ ଏଠିକାର କ'ଣ ସବୁ ବେନିଫିଟ୍ କଷ୍ଟମରକୁ ମିଳିବ, ସେ ବିଷୟରେ କ'ଣ କହିବେ ନା କିଏ କହିବେ?
ସୋରୁମ୍ ଲୋକେସନ୍ ପାଇଁକା ଆମର ଶ୍ରୀରାମ ଇଭି ଅଟୋମୋବାଇଲ ଯେଉଁ ଓନର ଅଛନ୍ତି ଜୀବନ ବାବୁ, ସିଏ ଆପଣଙ୍କୁ ସୋରୁମ୍ର ଆଡ୍ରେସ୍ କହିଦେବେ। ବସନ୍ତୁ।
ଆଜ୍ଞା ନମସ୍କାର। ଆମର ସୋରୁମ୍ର ଆପଣ ଆଡ୍ରେସଟା ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଫାୟାର ଷ୍ଟେସନ ପଟୁ ଆସିଲେ ଆପଣଙ୍କର 4 କିଲୋମିଟର ପାଖାପାଖି ପଡ଼ିବ। ଆମର ଗଙ୍ଗନଗର ଟ୍ରାଫିକ୍ ଉପରେ ପଡ଼ିଯିବ, ନହେଲେ ଏୟାରପୋର୍ଟ ଟ୍ରାଫିକ୍ରୁ ଜଷ୍ଟ 50 ମିଟର ପରେ ଆମର ସୋରୁମ୍ଟା ଲୋକେଟେଡ଼ ହେଇଯାଉଛି।
ଆଚ୍ଛା, ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟିଂ କରିକି ଗାଡ଼ି ଅଛି?
ମ୍ୟାଡ଼ାମ୍, ଆମର କରେଣ୍ଟଲି ଷ୍ଟାର୍ଟିଂ ହେଇଯାଉଛି 58,000ରୁ ଷ୍ଟାର୍ଟିଂ ହେଇଯାଉଛି, ଆଉ ସେଟା ଏଣ୍ଡିଂ ହେଇଯାଉଛି ଅପ୍ ଟୁ ଲକ୍ଷେ 24, ଲକ୍ଷେ 25 ପର୍ଯ୍ୟନ୍ତ। ଯେଉଁଟା 60 କିଲୋମିଟର ରେଞ୍ଜରୁ, ମାନେ ମାଇଲେଜ୍ ରେଞ୍ଜରୁ ଆପଣଙ୍କର ସେଟା ଭ୍ୟାରି କରିବ, ଆପଣଙ୍କୁ 200 କିଲୋମିଟର ପର୍ଯ୍ୟନ୍ତ ଭ୍ୟାରି କରିବ। ଏବେ କମ୍ପାନୀ ଲଞ୍ଚ କରୁଛି ବିଲୋ ସେଗମେଣ୍ଟରେ, ଯେଉଁଟା ଆମର ଜିତୁ ବାବୁ ଏବେ କହୁଥିଲେ ଆପଣଙ୍କୁ, ସେଟା ତା ବିଷୟରେ ବି କିଛି ଅଛି। ଆଗକୁ ନେକ୍ସଟ ଆସିବ ସବୁ ପ୍ରୋଜେକ୍ଟ, ସେଟା ଆପଣ ଜାଣିପାରିବେ କ'ଣ କ'ଣ ସବୁ ନୂଆ ନୂଆ କମ୍ପାନୀର ଆସୁଛି।
ଯଦି ଆପଣଙ୍କ ପାଖରୁ କିଏ ଜଣେ ଗାଡ଼ି କିଣିବାକୁ ଚାହିଁବ, କ'ଣ ଟୋଟାଲ କ୍ୟାସ୍ ଦେଇକି ନେବ ନା ଆଉ କିଛି ସିଷ୍ଟମ୍ ସେମିତି ଅଛି?
ନାଇଁ, ଆମ ପାଖରେ କ୍ୟାସ୍ ଅପସନ୍ ଅଛି ଆଭେଲେବୁଲ୍, ଫାଇନାନ୍ସ ଅପସନ୍ ଦୁଇଟା ଯାକ ବି ଆଭେଲେବୁଲ୍ ଅଛି। ତ ଆପଣଙ୍କ ଫାଇନାନ୍ସ ଡିପେଣ୍ଡ କରେ ଆପଣଙ୍କ ସିବିଲ୍ ପ୍ରୋଫାଇଲ୍ ଉପରେ। ଇଭେନ୍ ଆପଣଙ୍କର 10 ଟୁ 5% ଡିପିରେ ବି ଆପଣଙ୍କର ଫାଇନାନ୍ସ ପ୍ରୋଫାଇଲ୍ ବାହାରି ପଡ଼ୁଛି। ଆଉ ଦେନ୍ ଆପଣ କ୍ୟାସ୍ ବି କରିପାରିବେ। ମଲ୍ଟିପୁଲ୍ ଅପସନ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଜଣାଇ ପାରିବୁ ଆମ ପାଖରେ କ'ଣ କ'ଣ ଅପସନ୍ ଆଭେଲେବୁଲ୍ ଅଛି ଆପଣଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଭାଇ ଆମର କହିଲେ, ଟୋଟାଲ ଆଡ୍ରେସ୍ ବି ଆପଣଙ୍କୁ ଦେଇଦେଲେ। ଆମେ ତାଙ୍କର ନମ୍ବର ମଧ୍ୟ ସ୍କ୍ରିନ୍ରେ ଦେଇଦେଉଛୁ, ଆପଣ କଣ୍ଟାକ୍ଟ କରି ତାଙ୍କୁ ଆସିପାରିବେ। ପ୍ରଥମେ ଚିନ୍ତା କରନ୍ତୁ, ଆଉ ଯାହା ବେନିଫିଟ୍ କଥା କହିଲେ ଭାଇ, ତାକୁ ଆଗେ ଧ୍ୟାନ ରଖନ୍ତୁ, କାହିଁକିନା ବର୍ତ୍ତମାନ ପେଟ୍ରୋଲର ରେଟ୍ ଯାହା ହେଲାଣି, ଆମମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି ହିଁ ବେଷ୍ଟ, ଇଲେକ୍ଟ୍ରିକ୍ ଗାଡ଼ି ହିଁ ବେଷ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।